ଭିକି ପାଇକରାୟ ଇନ୍ସପେକ୍ଟର ଅମରର ମର୍ଡରର ବୋଲି ମୋ ପାଖରେ ଯୋଉ ପ୍ରମାଣ ଅଛି, ଆଜିରେ ସେ ପ୍ରମାଣଟା ମୁଁ ଆମ ଇନ୍ସପେକ୍ଟର ସାହେବଙ୍କୁ ଦେଇଦେବି।
କ'ଣ କହିଲ ଦୀକ୍ଷିତ ବାବୁ? କ'ଣ କହିଲ ତମେ?
ସାର୍।
ଇନ୍ସପେକ୍ଟର ଅମର ରାଉତରାୟ ମର୍ଡର କେସ୍ର ପ୍ରମାଣ ତମ ପାଖରେ ଅଛି?
ସାର୍।
କିଏ ସେ? ଦୀକ୍ଷିତ, ମୁଁ ପଚାରୁଛି, କିଏ ସେ ମର୍ଡରର?
ସାର୍, ଏଇ ପପୁ ପାଇକରାୟର ପୁଅ ଭିକି ପାଇକରାୟ। ହଁ ସାର୍, ଯୋଉଦିନ ସେ ଅମର ବାବୁଙ୍କୁ ମର୍ଡର କଲା, ଏ ଥାନା ଭିତରେ ଆସି ମୋ ସହିତ ପ୍ରଚୁର ମଦ ପିଇଲା, ଆଉ ସେ ମଦ ନିଶାରେ ସବୁ କଥା ଗପିଗଲା। ମୁଁ ତା ଅଜାଣତରେ ମୋ ମୋବାଇଲରେ ସବୁ ରେକର୍ଡିଂ କରିନେଇଛି ସାର୍।
ହେଲେ ଦୀକ୍ଷିତ ବାବୁ।
ସାର୍।
ଆରେ, ଆଜି ପର୍ଯ୍ୟନ୍ତ ଏସବୁ କଥା ତମେ ମତେ ଜଣେଇ ନଥିଲ କାହିଁକି?
ଭୟରେ ସାର୍, ଏଇ ପପୁ ପାଇକରାୟ ଭୟରେ। ଏଇ 4 ଦିନ ତଳେ ମୁଁ ଆପଣଙ୍କୁ କହୁନଥିଲି ସାର୍, ତା ବୁଦ୍ଧିରେ ପଡ଼ି ମୁଁ ବହୁତ ଦୁଷ୍କର୍ମ କରିଛି, ଏ ବର୍ଦ୍ଦି ସହିତ ବେଇମାନି କରିଛି ସାର୍।
ପପୁ ପାଇକରାୟ, ତୋ ଅନ୍ଧାରୀ ରାଜର ଦିନ ଶେଷ ହେଇଗଲା। ଆରେ, ତୁମ ବାପା ପୁଅ ଦିଟାକୁ ମୁଁ ଏମିତି ଶିକ୍ଷା ଦେବି, ନା ଆଗରୁ କେହି ଶୁଣିଥିବେ ନା ୟା ପରେ କେହି ଶୁଣିବେ।
ନମସ୍କାର ସାର୍।
ନମସ୍କାର। ଆପଣ ଆଜି ପୁଣି ଥାନାକୁ?
ମୁଁ ମୋ ଏଫଆଇଆର କପିଟା ନେବା ପାଇଁ ଆସିଛି। ଆପଣ ଯେତେବେଳେ ମୋତେ ନ୍ୟାୟ ଦେଲେନି, ମୁଁ ମୋ ଏଫଆଇଆର କପିଟା ନେଇ ଏସ୍ପିଙ୍କ ପାଖକୁ ଯିବି।
ଆପଣଙ୍କ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି ମୀନାକ୍ଷୀ ମ୍ୟାଡାମ।
What?
ଆରେ, ଯୋଉ ପପୁ ପାଇକରାୟ ବୁଦ୍ଧିରେ ପଡ଼ି ଆପଣ ରଘୁବର ରାଉତରାୟଙ୍କ ପରିବାର ଉପରେ ଏମିତି ପ୍ରତିଶୋଧ ନେବାକୁ ବସିଛନ୍ତି, ତାଙ୍କ ପୁଅ ଅକ୍ଷରକୁ ଆପଣ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଏକଦମ ଜିଦ୍ ଧରିଛନ୍ତି। ଜାଣିଛନ୍ତି ସେ ଶୈତାନ ପପୁ ପାଇକରାୟ ଆଉ ତା ପୁଅ ବିକି ଆପଣଙ୍କର କି ସର୍ବନାଶ କରିଛନ୍ତି?
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସେ ସ୍କାଉଣ୍ଡ୍ରେଲ ବିକି ଇନ୍ସପେକ୍ଟର ଅମର ରାଉତରାୟକୁ ମର୍ଡର କରି ଆପଣଙ୍କ ଝିଅକୁ ବିଧବା ସଜେଇଛି।
ନାଇଁ!
ହଁ ମ୍ୟାଡ଼ାମ, ସେ ପ୍ରମାଣ ମୋ ପାଖରେ ଅଛି।
ହେ ଭଗବାନ, ଏସବୁ କ'ଣ ଶୁଣୁଛି? କ'ଣ ଶୁଣୁଛି ଏସବୁ?
ୟା ପରେ ଆପଣ କୁହନ୍ତୁ ମ୍ୟାଡାମ, ୟା ପରେ ଆପଣ କୁହନ୍ତୁ, କାହା ଉପରେ ଆପଣ ପ୍ରତିଶୋଧ ନେବେ? ସେ ଦେବତୁଲ୍ୟ ରଘୁବୀର ରାଉତରାୟଙ୍କ ଉପରେ ନା ସେ ଶୈତାନ ପପୁ ପାଇକରାୟ ଉପରେ? କୁହନ୍ତୁ ମ୍ୟାଡାମ, ୟେସ୍, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣମାନେ। ମୋତେ ଯେମିତି ଲାଗୁଛି ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିବ, ମୋ ପାଦ ତଳ ମାଟି ଗୁଡ଼ାକ ଖସି ଖସି ଯିବ। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ନାଇଁ, ନାଇଁ, ନାଇଁ!
ଓ ଗଡ୍, ଆରେ ମୁଁ ବୁଝିପାରୁନି କି ଅଦ୍ଭୁତ ମଣିଷ ଏମାନେ। ସମସ୍ତେ ଯେମିତି ସେ ଶୈତାନ ପପୁ ପାଇକରାୟର ଚକ୍ରାନ୍ତର ଜାଲ ଭିତରେ ଏକଦମ ଛନ୍ଦି ହେଇଯାଇଛନ୍ତି। କିନ୍ତୁ କାହିଁକି, କ'ଣ ପାଇଁ? ଆରେ, କ'ଣ ଏମିତି ଶକ୍ତି ତା ପାଖରେ ଅଛି ଯେ ସମସ୍ତେ ତାକୁ ଏମିତି ଭୟ କରୁଛନ୍ତି?
ସାର୍, ସେ ମନ୍ତ୍ରୀଙ୍କ ପାଖ ଲୋକ। ମନ୍ତ୍ରୀଙ୍କ କ୍ଷମତାକୁ ଅପବ୍ୟବହାର କରି ଏ ଜନସାଧାରଣଙ୍କ ମୁହଁକୁ ସେ ବନ୍ଦ କରିଦେଇଛି ସାର୍।
ଆଚ୍ଛା, ମନ୍ତ୍ରୀ କ'ଣ ସବୁ ଜାଣିଶୁଣି ତାକୁ ପ୍ରଶ୍ରୟ ଦିଅନ୍ତି?
ସେ କଥା ମୁଁ କହିପାରିବିନି ସାର୍। ପପୁ ପାଇକରାୟ ଯେତେବେଳେ ଯାହା କରେ, ମନ୍ତ୍ରୀଙ୍କ ଦ୍ୱାରା ହିଁ କରେ।
What?
ସେଇଟା ଆମମାନଙ୍କର ଅପାରଗତା ଅଫିସର।
ସାର୍।
ନିର୍ବାଚନ ସମୟରେ ଆମକୁ କିଛି ଲୋକମାନଙ୍କ ସାହାଯ୍ୟ ନେବାକୁ ପଡ଼ିଥାଏ। ସେଇ ସାହାଯ୍ୟ ପରିବର୍ତ୍ତେ କିଛି ଲୋକ ଫାଇଦା ଉଠାଇ ଚାଲିଥାନ୍ତି, ଆଉ କିଛି ଲୋକ ବି ବ୍ଲାକମେଲ୍ କରନ୍ତି। ଏଇ ଯେମିତି ପପୁ ପାଇକରାର ଷଡ଼ଯନ୍ତ୍ର ଜାଲ ଭିତରେ ମୁଁ ଛନ୍ଦି ହେଇଯାଇଛି।
ଆଉ ଆପଣଙ୍କ ନାଁ ନେଇ ସେ ଏଠି ଜଙ୍ଗଲୀ ରାଜ ଆରମ୍ଭ କରିଦେଇଛି। ଆରେ, ତା ପୁଅଟା ବି ତାଠୁ ଆହୁରି ଡେଞ୍ଜରିୟସ୍ କ୍ରିମିନାଲ। ବାପା ପୁଅ ଦି ଜଣ ମିଶି ଏ ଅଞ୍ଚଳରେ ଖୁଣ ଲୁଟତରାଜ ଭଳି ବ୍ୟଭିଚାର କରି ସାଧାରଣ ଜନତାଙ୍କୁ ଏକଦମ ଭୟଭୀତ କରି ରଖିଛନ୍ତି।
ସେ ବ୍ୟଭିଚାର ଅନ୍ତ ଘଟିବ ଅଫିସର। ମୁଁ ଆପଣଙ୍କୁ ଆଗରୁ ନ ଦେଖିଥିଲେ ବି ସୁଦ୍ଧା ଆପଣଙ୍କ ବିଷୟରେ ଯେତିକି ଶୁଣିଛି, ମୋର ଯଥେଷ୍ଟ ଭରସା ଆସିଯାଏ। ତେଣୁ ଏବେଠୁ ଆପଣଙ୍କ ଅଭିଯାନ ଆପଣ ଆରମ୍ଭ କରନ୍ତୁ ଅଫିସର। ମୁଁ ଆପଣଙ୍କୁ କଥା ଦେଉଛି, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବି। ଏଇଟା ଜଣେ ମନ୍ତ୍ରୀର କଥା ନୁହଁ, ସରକାରଙ୍କ କଥା।